ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା। Welcome back to my channel ସ୍ୱାକ୍ସ ବ୍ଲଗରେ ମୁଁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଆମେମାନେ କୋଳଥ ଡାଲି ବନେଇବା। କୋଳଥ ଡାଲି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ବର୍ଷା ଦିନେ କିମ୍ବା ଶୀତ ଦିନେ ଏଇ କୋଳଥ ଡାଲିର ନିଶ୍ଚିନ୍ତ ମଜା ନିଅନ୍ତୁ। କେମିତି ଲାଗିଲା ନିହାତି ଥରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ଏବେ ଏଇ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ କୋଳଥ ଡାଲି ବନେଇବା ପାଇଁ ମୁଁ ଏଠି ପ୍ରେସରରେ 2 ଗ୍ଲାସ୍ ପାଣି ଦେଇଛି। ଏଇଠି ଆମେ କୋଳଥ ଡାଲିକୁ ପ୍ରେସରରେ ବନେଇବା, କାହିଁକି ନା କୋଳଥ ଡାଲି ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ଏଇଠି ମୁଁ କିଛି ଡାଲିକୁ ଭଲସେ ଧୋଇକି କ୍ଲିନ୍ କରିନେଇଛି। ଏବେ ଏହି ପ୍ରେସର ମଧ୍ୟରେ ଡାଲିକି ଦେଇଦେବି। ଆପଣ ଯେତେ ପରିମାଣରେ ଡାଲି କରିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଡାଲି ପାଇଁ ଦେଇଛି 2 ଗ୍ଲାସ୍ ପାଣି। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ହାଫ୍ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ। ଏଠି ଟିକେ ଅଧିକ ହଳଦୀ ଗୁଣ୍ଡ ରଖିବେ, କାହିଁକି ନା କୋଳଥ ଡାଲି ଯେହେତୁ ଆମେ ବନାଉଛେ, ଡାଲିର କଲର୍ ଟିକେ କଳା ହୋଇଥାଏ, ସେଥିପାଇଁ ହଳଦୀର ପରିମାଣ ଟିକେ ଅଧିକା ଦରକାର। ଏବେ ଏଠି 2 ଖଣ୍ଡ ଆମ୍ବୁଲକୁ ଦେଇଦେବା। ଆମ୍ବୁଲ ଯଦି ଲୁଣିଆ ହେଇଥିବ, ତାହେଲେ ଲୁଣ କମ୍ ପକାଇବେ। ଏବେ ଏହାକୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଅତି କମ୍ରେ ଆହୁରି 5ଟା ସିଟି ଦେଇଦେବା। ଏହିପରି ଭାବେ ଆମେ ଏଠି 6ଟା ସିଟି ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରେସରରୁ ସବୁ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରେସରରୁ ସବୁ ଗ୍ୟାସ୍ ବାହାରି ସାରିଛି। ଏବେ ଆମେ ପ୍ରେସର ଖୋଲିକି ଚେକ୍ କରିନେବା ଡାଲି ଆମର ସିଝିଛି ନା ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ପ୍ରେସର ଓପନ୍ କରିନେଇଛି। ଡାଲି ପୁରା ଭଲ ଭାବରେ ଆମର ସିଝି ସାରିଛି।
ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। Good night, love you all, take care all of you.